ତ ଇଏ ହେଉଛନ୍ତି ସେହି 8 କିସ୍ର କର୍ତ୍ତୃପକ୍ଷ ଏବଂ କର୍ମଚାରୀ ଯେଉଁମାନଙ୍କୁ ପୋଲିସ ଗିରଫ କରିଛି। ଆଙ୍କ ସହିତ ଜଣେ ମହିଳା ବି ରହିଛନ୍ତି। ଇଏ ହେଉଛନ୍ତି 7 ଜଣ, ଆଉ ଜଣେ ମହିଳା ଯିଏକି ରହିଛନ୍ତି ସହକାରୀ ଶିକ୍ଷୟିତ୍ରୀ ସୁଜାତା ମିଶ୍ର, ସେ କେବଳ ଏଠାରେ ନାହାନ୍ତି, କିନ୍ତୁ ଅନ୍ୟ 7 ଜଣ ଯେଉଁମାନଙ୍କୁ ପୋଲିସ ଗିରଫ କରିଛି, କାର୍ଯ୍ୟରେ ଅବହେଳା, ପ୍ରମାଣ ନଷ୍ଟ, ପୋଲିସକୁ ଜାଣିଶୁଣି ନ ଜଣାଇବା, ଏଭଳି ସାଂଘାତିକ ଅଭିଯୋଗ ରହିଛି, ଯେଉଁ ଅଭିଯୋଗରେ 8 ଜଣ ଗିରଫ ହୋଇଛନ୍ତି। ଆଉ ଇଏ ହେଉଛନ୍ତି ସେହି 7 ଚେହେରା ସୁଜାତା ମିଶ୍ରଙ୍କୁ ଛାଡ଼ି, କାରଣ ମୋଟ 8 ଜଣ ଗିରଫ ହୋଇଛନ୍ତି। ଆମ ସହଯୋଗୀ ଜ୍ୟୋତିପ୍ରକାଶ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜ୍ୟୋତିପ୍ରକାଶ, 8 ଜଣ ଗିରଫ, ଅଭିଯୋଗ ଏଇଆ ଯେ ଜାଣି ଶୁଣି ପୋଲିସକୁ ଖବର ଦିଆଗଲା ନାହିଁ ଏବଂ ପ୍ରମାଣ ନଷ୍ଟ କରାଗଲା। ପୋଲିସ କମିଶନର ଯେଉଁ କଥା ସ୍ପଷ୍ଟ କଲେ, କୋର୍ଟ ଚାଲାଣ କରାଯାଇଛି, କ'ଣ କ'ଣ ଦଫା ଲାଗିଛି ଏବଂ ବେଲ୍ ପାଇଁ ବି ଆବେଦନ ହୋଇଛି କି ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପୋଲିସ ଗିରଫ କରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟରେ ପହଞ୍ଚି ନାହାନ୍ତି 8 ଅଭିଯୁକ୍ତ। ଏ ଗୋଟେ ସାଂଘାତିକ ଘଟଣା। ଯେତେବେଳେ 11 ତାରିଖ ଦିନ ଘଟଣା ଘଟିଲା ଏବଂ କିସ୍ର ସମସ୍ତ କର୍ତ୍ତୃପକ୍ଷ ଲାଗି ପଡ଼ିଲେ ଦିନ ରାତି ଏ ଘଟଣାକୁ କେମିତି ଚପେଇ ଦିଆଯିବ। ପରିବାର ଲୋକକୁ ଗୋଟେ କଥା କୁହାଗଲା ଯେ ପୁଅ ପାଇଖାନାରେ ପଡ଼ିକି ଡେଥ୍ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ କୁହାଗଲା ହାର୍ଟ ଆଟାକରେ ମୃତ୍ୟୁବରଣ କରିଛି। ଏ ଘଟଣାରେ 8 ଜଣ ଯେଉଁ କିସ୍ର କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କୁ ଗିରଫ କରାଯାଇଛି ସତ, ଏବଂ 3 ଜଣ ଯିଏ ସହଯୋଗୀ ଯେଉଁ ଛାତ୍ରମାନେ ରହିଛନ୍ତି ତାକୁ ନାବାଳକ ଛାତ୍ର ଯେଉଁମାନଙ୍କୁ ପଚରାଉଚରା କରାଯାଉଛି। କିନ୍ତୁ ଏ ଘଟଣାରେ 8 ନୁହନ୍ତି, ଅନେକ ସାରା ଷ୍ଟାଫ ସାମିଲ ହେଇଥାନ୍ତି। କାହିଁକିନା ଯେତେବେଳେ କିସ୍ରେ ଘଟଣା ଘଟିଲା, ତାପରେ ଟ୍ରିଟମେଣ୍ଟ ପାଇଁ କିମ୍ସକୁ ଅଣାଗଲା। ଯେଉଁ ଡାକ୍ତର ହାର୍ଟ ଆଟାକ୍ ଲେଖିଲେ ସେ କାହା ଚାପରେ ହାର୍ଟ ଆଟାକ୍ ଲେଖିଥିଲେ ଏବଂ କେଉଁଭଳି ଭାବରେ ଗୋଟେ ହତ୍ୟାକୁ ହାର୍ଟ ଆଟାକ୍ର ରୂପ ଦିଆଗଲା, ଆକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ। ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ କମିଶନର ପୋଲିସ। ଯେଉଁ ଗ୍ୟାଙ୍ଗ କଥା କୁହାଯାଉଛି ଯେ ସେ ଗ୍ୟାଙ୍ଗ ଗୋଟେ ତା ଭିତରେ ସକ୍ରିୟ ହୋଇଥିଲା। ଯେଉଁ ସିନିୟର ଛାତ୍ରମାନେ ରହିଛନ୍ତି, ଜୁନିୟର ଛାତ୍ରମାନଙ୍କୁ କେଉଁଭଳି ଭାବରେ ତାଙ୍କୁ ସପ୍ରେସ୍ କରିକି ରଖିବେ, ଯେ କେଉଁଭଳି ଭାବରେ ତାଙ୍କୁ ଧମକ ଦେଇକି ରଖିବେ, ଇଏ ଗୋଟେ ଗ୍ୟାଙ୍ଗ ୱାର ଚାଲୁଥିଲା, ଇଏ ଗୋଟେ ସ୍ପଷ୍ଟ କଲେ। କିନ୍ତୁ ଆରି ଭିତରେ କିସ୍ର ଯେଉଁ ରହିଛନ୍ତି କର୍ତ୍ତୃପକ୍ଷ, ଯେଉଁ 8 ଜଣଙ୍କୁ ଗିରଫ କରାଗଲା, ତାଙ୍କ ଭିତରେ ଶିକ୍ଷକ ଅଛନ୍ତି, ଟିଜିଟି ଟିଚର ଅଛନ୍ତି, ସୁପରଭାଇଜର ଅଛନ୍ତି, ୱାର୍ଡେନ ଅଛନ୍ତି। ସମସ୍ତେ ମିଳିମିଶି କଥାଟାକୁ ଟୋଟାଲି ପଦାକୁ ନ ଆସିବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ କେଉଁଝର ଟାଉନ ଥାନାରେ ଅଭିଯୋଗ ହେଲା, ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଗଲା, କେଉଁଝର ଥାନାରେ 0 ଏଫଆଇଆର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତା ଇନଫୋସିଟି ଥାନାକୁ ଆସିଥିଲା ଏବଂ ଇନଫୋସିଟି ଥାନା ପୋଲିସ ତଦନ୍ତ କରୁ କରୁ ପୁରା ଘଟଣା ସାମ୍ନାକୁ ଆସିଛି। ଏ ଘଟଣାରେ କେବଳ 8 ଜଣ ନୁହନ୍ତି, ଏ ଘଟଣାରେ
ଯେମିତି ଆପଣ କହିଲେ ଯେ ପୋଲିସ ତଦନ୍ତ କରୁ କରୁ ପ୍ରାଥମିକ ତଦନ୍ତରୁ କିସ୍ରେ କ'ଣ ଚାଲିଛି ପୁରା ପୋଲ ଖୋଲିଦେଲା। କିଭଳି ଗୋଟିଏ ଛାତ୍ର ଗୋଷ୍ଠୀ ଜୋକର ଗ୍ୟାଙ୍ଗ କରିଥିଲେ, ମନମାନି ଚାଲିଥିଲା, ଅନ୍ୟ ଛାତ୍ରଙ୍କୁ ଡୋମିନେଟ୍ କରି ରଖୁଥିଲେ ଏବଂ ଶେଷରେ ତଣ୍ଟି ଚିପି ଜଣେ ନିରୀହ ଆଦିବାସୀ ଛାତ୍ରଙ୍କୁ ମାରି ମଧ୍ୟ ଦେଲେ। କିନ୍ତୁ କ'ଣ ଇଏ ଯେଉଁ ଗିରଫ ହୋଇଥିବା ସ୍କୁଲର କର୍ତ୍ତୃପକ୍ଷ ରହିଛନ୍ତି, ଯାହାଙ୍କ ଭିତରେ କି ସେକେଣ୍ଡାରୀ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଠାରୁ ନେଇ ଆଡିସନାଲ ସିଇଓ, ଟିଜିଟି ଟିଚର, ସୁପରଭାଇଜର, field ଅଫିସର, ଏମାନେ କିଛି ଜାଣିପାରୁନଥିଲେ?
ଏ ଘଟଣା ପୂଜା ସମସ୍ତେ ଜାଣିଥିଲେ। ଯେତେବେଳେ ଘଟଣାଟି ଘଟିଲା, କାନ୍ଥରେ ସିପି ଆଉ ଗୋଟେ କଥା ସ୍ପଷ୍ଟ କଲେ, ମାନେ ପ୍ରାଇମେରୀ ଇନଭେଷ୍ଟିଗେସନ ପୋଲିସର ଯୋଉ ତଥ୍ୟ ଲାଗି ତା ଅନ୍ୟମାନଙ୍କୁ ତାଜୁବ, ଜକର ଗ୍ୟାଙ୍ଗ, ଅର୍ଥାତ୍ ଗୋଟେ ୱାଲରେ ମଧ୍ୟ ଜକର ଗ୍ୟାଙ୍ଗ ଲେଖାଯାଇଥିଲା ଏବଂ ସେ ଗ୍ୟାଙ୍ଗରେ ସିନିୟର ଛାତ୍ରମାନେ ଆସିକି ବସୁଥିଲେ। ଏଥିରୁ ସ୍ପଷ୍ଟ ଯେ ଏ ଗ୍ୟାଙ୍ଗ ପୂର୍ବରୁ ଥିଲା ଏବଂ ଯୋଉ ୱାର୍ଡେନ ମାନେ ଥିଲେ ସେମାନେ ଦେଖିଥିବେ ନିଶ୍ଚୟ, ତାଙ୍କର ଆଖି ପଡ଼ିଥିବ ଏ ଜାଗାରେ ଜକର ଗ୍ୟାଙ୍ଗ କିଏ ଲେଖିଛି। ପିଲାମାନେ ଆସୁଛନ୍ତି ପାଠ ପଢିବା ପାଇଁ, ଏଠିକି ଆସୁନାହାନ୍ତି ଗ୍ୟାଙ୍ଗ ପ୍ରସ୍ତୁତ କରିବା ପାଇଁ। ସେତେବେଳେ ଯଦି ଯୋଉ ରହିଛନ୍ତି ୱାର୍ଡେନ କଥା କୁହନ୍ତୁ, ସୁପରଭାଇଜର କଥା କୁହନ୍ତୁ, ଟିଚର ଯଦି ସେତେବେଳେ ଦୂରଦୃଷ୍ଟି ଦେଇଥାନ୍ତେ, ତାହେଲେ ବୋଧ ହୁଏ ଆଜି ଏ ଘଟଣା ଘଟିନଥାନ୍ତା। ଏବଂ ପୁରା ଘଟଣାକ୍ରମ ଯଦି ଦେଖିବା, 11 ତାରିଖରୁ ଆଜି ପର୍ଯ୍ୟନ୍ତ କେଉଁଭଳି ଭାବରେ ଏ ଘଟଣାକୁ ଚାପି ଦେବା ପାଇଁ ପୁରା ପ୍ଲାନ୍ କରାଯାଇଥିଲା ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଯେ ଗୋଟେ ଜଣେ ପିଲାକୁ ହତ୍ୟା କରାଗଲା ଏବଂ ପରବର୍ତ୍ତୀ ସମୟରେ ବାଥରୁମରୁ ପଡ଼ି ମୃତ୍ୟୁ ହେଇଛି କୁହାଗଲା ଏବଂ ତାଙ୍କୁ ଗୋଟେ ରିପୋର୍ଟ ଧରାଇ ଦିଆଗଲା ଯେ ତାର ହାର୍ଟ ଆଟାକ୍ ହେଇଛି ବୋଲି। ପ୍ରକୃତରେ ହାର୍ଟ ଆଟାକ୍ ହେଲେ ବି ବାସ୍ତବରେ ଆବଶ୍ୟକ ପଡ଼େ ଶବ ବ୍ୟବଚ୍ଛେଦ ପାଇଁ, କିନ୍ତୁ କୁହାଗଲା ନାହିଁ ଲୋକାଲ ଥାନାକୁ। ଯଦି ଜଣେ ସୁଇସାଇଡ୍ କରୁଛି, ତାହେଲେ ଲୋକାଲ ଥାନାକୁ କୁହାଯାଉଛି। ଏଇଭଳି ଭାବରେ ଅନେକ ଜଣ ଯୋଉ ପ୍ରଶ୍ନ ବାରମ୍ବାର ଉଠିଥାଏ, ଶିକ୍ଷାବିତ୍ ମାନେ ଉଠିଥାନ୍ତି, ଅନେକ ସାରା ଛାତ୍ରଛାତ୍ରୀଙ୍କର ଜୀବନ ଯାଇଥିବ, କିସ୍ କିଟ୍ କର୍ତ୍ତୃପକ୍ଷ ତାକୁ ସାମ୍ନାକୁ ଆଣିନଥିବେ। ଇଏ ଗୋଟେ ସତ ସାମ୍ନାକୁ ଆସିଲା। ଏବଂ ତାରି ଭିତରେ ଯୋଉ ସିନିୟର ଛାତ୍ରମାନେ ରହିଛନ୍ତି ଏବଂ ଯୋଉ ଜୁନିୟର ଛାତ୍ରମାନଙ୍କୁ ଡରେଇବା ଧମକିବା ପାଇଁ ଗ୍ୟାଙ୍ଗ ପ୍ରସ୍ତୁତ ହଉଥିଲା, କାହିଁକିନା ଯେହେତୁ ଯୋଉ ଛାତ୍ରମାନେ ରହିଛନ୍ତି ସେମାନଙ୍କୁ ଧମକ ଦିଆଯାଉଥିଲା। ଇଏ ଘଟଣା ସତ। ୟାକୁ ଯୋଉ ଯେତେ ତଦନ୍ତ କରାଯିବ ପୂଜା, ଅନେକ ସାରା ତଥ୍ୟ, ଅନେକ ସାରା ଗୁମର ସାମ୍ନାକୁ ଆସିବ। ଏବଂ ଏ ଘଟଣାରେ କେବଳ 8 ଜଣ ନୁହନ୍ତି, ବଡ଼
ନିରୀହ ଆଦିବାସୀ ଅଭିଭାବକ ନିଜ ପିଲା ବଡ଼ ମଣିଷ ହବ ବୋଲି ଛାଡୁଥିଲେ, ହତ୍ୟାର ଶିକାର ହେଉଛନ୍ତି। ଅନ୍ୟପଟେ କିଛି ଛାତ୍ର ଅପରାଧୀ ବି ବନି ଯାଉଛନ୍ତି। କିସ୍ରେ ଏମିତି ଶୌଖିକ ପରିବେଶ ରହିଛି, ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ସବୁଠୁ ବେଶୀ ସାଂଘାତିକ ବା ଆଶ୍ଚର୍ଯ୍ୟର କଥା ହେଉଛି ଯେ ଜଣେ ଛାତ୍ରଙ୍କୁ ହତ୍ୟା ପରେ ବି ଷଡ଼ଯନ୍ତ୍ର ରଚାଯାଉଛି। ଏମାନେ ସେଇ ଷଡ଼ଯନ୍ତ୍ରର ଜଣେ ଜଣେ ଅଂଶୀଦାର, ଯୋଉଥିପାଇଁ ଆଜି ତାଙ୍କୁ ଗିରଫର ସାମ୍ନା କରିବାକୁ ପଡ଼ିଲା। କାରଣ ଇଏ ଏକ ତ ଛାତ୍ରଙ୍କୁ ସୁରକ୍ଷା ଦେଇପାରିଲେନି, କ'ଣ ଘଟୁଥିଲା ହଷ୍ଟେଲ ଭିତରେ ଜାଣିପାରୁନଥିଲେ ବା ଜାଣୁଥିଲେ ଯଦି ବି ତାକୁ ଚାପିକି ରଖୁଥିଲେ, ସାମ୍ନାକୁ ଆଣୁନଥିଲେ, ସୁରକ୍ଷା ବି ଦେଇପାରିଲେନି। ତାପରେ ପୁରା ତୁଚ୍ଛା ହତ୍ୟାକୁ ହୃଦଘାତ ବୋଲି ଦର୍ଶେଇଲେ, ପ୍ରମାଣ ନଷ୍ଟ କଲେ।
ପୂଜା, ଦେଖନ୍ତୁ, ଇଏ ଘଟଣା ବୋଧେ ରାଜ୍ୟର ପ୍ରଥମ ଥର ଘଟଣା ଘଟିଥିବ, କାହିଁକିନା ଗୋଟେ ଶିକ୍ଷାନୁଷ୍ଠାନରେ ଗୋଟେ ଶୌଖିକ ବାତାବରଣ ଭିତରେ ପିଲାମାନେ ଆସନ୍ତି ନିଜର ଭବିଷ୍ୟତ ଗଢ଼ିବା ପାଇଁ, କିନ୍ତୁ ତା ଭିତରେ ଗ୍ୟାଙ୍ଗ ପ୍ରସ୍ତୁତ ହେଉଥିଲା। ଅର୍ଥାତ୍ ପାଠପଢ଼ା କେଉଁ ହେଉଥିବ ଆପଣ ଅନୁମାନ କରିପାରୁଥିବେ। ରାଜ୍ୟବାସୀ ମଧ୍ୟ ଭାବୁଥିବେ ଏବେ ଯେ ଆଦିବାସୀ ନିରୀହ ପିଲାଙ୍କ ନାଁ ନେଇକି ବାବା ନେଉଥିଲା କିସ୍ କର୍ତ୍ତୃପକ୍ଷ, କାହିଁକିନା ଆପଣ ଅନେକ ସମୟରେ ଦେଖିଥିବେ ଆଦିବାସୀ ପିଲାଙ୍କୁ ଆମେ ପାଠ ପଢ଼ାଉଛୁ, ଆଦିବାସୀ ପିଲାଙ୍କୁ ଆମେ ମାଗଣା ଖାଇବା ଦେଉଛୁ। ଇଏ କ'ଣ ତାର ବାସ୍ତବ ଚିତ୍ର? ଆକୁ ନେଇକି ମଧ୍ୟ ଅନେକ ସାରା ପ୍ରଶ୍ନ ସାମ୍ନାକୁ ଆସିନାହାନ୍ତି। ଯେଉଁମାନେ ଚୁପ୍ ରହୁଥିଲେ, ଯେ ବଡ଼ କଥା ହେଉଛି ଯୋଉ ପୁରା ଷଡ଼ଯନ୍ତ୍ର କିସ୍କୁ ବଞ୍ଚେଇବା ପାଇଁ ଯୋଉ ଆର୍ଟ କର୍ତ୍ତୃପକ୍ଷ କେବଳ ରଚିନାହାନ୍ତି, ଆଙ୍କ ଉପରେ କିଏ ଜଣେ ମାଷ୍ଟର ମାଇଣ୍ଡ ଥିବ ଯେ ୟାକୁ ଏହା ରୂପ ଦିଆଯିବା ଦରକାର। ସେମାନଙ୍କ ମନରେ ଥିଲା ଯେ ଇଏ ଆଦିବାସୀ ଯେହେତୁ ରହୁଛନ୍ତି, ସେମାନଙ୍କ ପରିବାର ବୋଧେ ଅଭିଭାବକ ଏଥିରେ ମୁହଁ ଖୋଲିବେନି। କିନ୍ତୁ ଏଠି ବଡ଼ କଥା ହେଲା ଆଦିବାସୀ ସଂଗଠନ ଏକ ହେଲା ଏବଂ ୟାକୁ ବିରୋଧ କରାଗଲା। ଯେତେବେଳେ ପୁଅ ବେକରେ ମୋଟା ଦାଗ ଥିଲା, ତାକୁ ନେଇକି ସନ୍ଦେହ ହେଇଥିଲା ଯେ ତାକୁ ତଣ୍ଟି ଚିପିକି ହତ୍ୟା କରାଯାଇଛି ବୋଲି। ଏବଂ ଯେତେବେଳେ
ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, କାହାର ନିର୍ଦ୍ଦେଶ, କାହା ନିର୍ଦ୍ଦେଶରେ ସ୍କୁଲ କର୍ତ୍ତୃପକ୍ଷ ବା କିସ୍ କର୍ତ୍ତୃପକ୍ଷ ଇଏ ହତ୍ୟା ଘଟଣାକୁ ଦୁର୍ଘଟଣାର ରୂପ ଦେଲେ? ଇଏ ଯେଉଁମାନେ ବି ଗିରଫ ହୋଇଛନ୍ତି, ଆମେ କହିପାରିବା ଜ୍ୟୋତିପ୍ରକାଶ, ଏମାନେ ତ ସମସ୍ତେ ହେଉଛନ୍ତି ଜଣେ ଜଣେ ବା ଗୋଟିଏ ବେସରକାରୀ ଅନୁଷ୍ଠାନର ଦରମା ପ୍ରାପ୍ତ, ଦରମା ପାଉଥିବା ଜଣେ ଜଣେ ସାଧାରଣ କର୍ମଚାରୀ। କ'ଣ ସେମାନେ ନିଷ୍ପତ୍ତି ନେଇପାରିବେ? ଯଦି ଗୋଟିଏ ହତ୍ୟାକାଣ୍ଡ ଘଟିଛି, ତାକୁ ଚାପିବା ପାଇଁ ଅନୁଷ୍ଠାନ ଚାହୁଁଛି, ଅନୁଷ୍ଠାନ ପକ୍ଷରୁ ସାମାନ୍ୟ ବେତନ ପ୍ରାପ୍ତ କର୍ମଚାରୀ କ'ଣ ଏଭଳି ନିଷ୍ପତ୍ତି ନେଇପାରିବେ? କାହା ନିର୍ଦ୍ଦେଶ ତା ପଛରେ?
ପୂଜା, ଏଠି ଗୋଟିଏ କଥା ସ୍ପଷ୍ଟ ଯେ କଥାର ଅଛି ପଣସ ଖାଇଲା କିଏ, ଅଠା ବୁଳା ହଉଛି ଆଉ କାହା ମୁଣ୍ଡରେ। ଆକୁ ନେଇକି ଆପଣ ଭାବି ପାରୁଥିବେ ଯେ ଏମାନେ କର୍ମଚାରୀ ଦରମା ପାଉଛନ୍ତି, ବେତନ ପାଉଛନ୍ତି, ପିଲାଙ୍କର ପାଠ ପଢ଼ାଇବେ, ତାଙ୍କୁ ଖାଇବା କେମିତି ହବ, ସୁପରଭାଇଜର ସଠିକ ଭାବରେ ଯେମିତି ମୌଳିକ ସୁବିଧା ସେମାନେ ବଞ୍ଚିତ ନ ହେବେ, କିନ୍ତୁ ତାଙ୍କୁ ମଧ୍ୟ କିଏ ଜଣେ ଅପରେଟ୍ କରୁଛି, ଅର୍ଥାତ୍ ତାଙ୍କ ଉପରେ ଜଣେ ଗଡଫାଦର ଅଛି। ଏହା ସ୍ପଷ୍ଟ ଯେ ତାଙ୍କ କଥାରେ ହିଁ ଏ ପରିଚାଳନା ହେଇଛି ନା। ଯଦି ପୋଲିସ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବ, ତାହେଲେ ସିସିଟିଭି ମଧ୍ୟ ଲାଗିଥିବ। ଯେହେତୁ ଏତେ ବଡ଼ ଶିକ୍ଷାନୁଷ୍ଠାନ, ଶୌଖିକ ବାତାବରଣ, ସବୁ ଜାଗାରେ ସିସିଟିଭି ଲାଗିଥିବ, ତାହେଲେ ପ୍ରକୃତରେ ଘଟଣା ଯୋଉଦିନ ଘଟିଲା 11 ତାରିଖ ଦିନ, ସଙ୍ଗେ ସଙ୍ଗେ ତାଙ୍କୁ କେଉଁ ଜାଗାକୁ ନିଆଯାଇଥିଲା, କେଉଁ ରୁମ୍ରେ ରଖାଯାଇଥିଲା ଏବଂ ତାଙ୍କ ସାଥିରେ କିଏ କିଏ ଥିଲେ, ହସ୍ପିଟାଲକୁ ଯେତେବେଳେ ଅଣାଗଲା ଯେଉଁ ଡାକ୍ତରୀ ଟିମ୍ ତାକୁ ଦେଖୁଥିଲେ, ସେ ଜାଗାରେ କେତେ ଜଣ ଡାକ୍ତର ଥିଲେ ଏବଂ ପ୍ରାଇମେରୀ ଟ୍ରିଟମେଣ୍ଟ କ'ଣ କରାଯାଇଥିଲା, ସବୁ ଘଟଣା ସାମ୍ନାକୁ ଆସିବ। କିନ୍ତୁ ଆଙ୍କ ଭିତରେ
ପୋଲିସ ତ କହିସାରିଛି ଯେ ମର୍ଡର କେସ୍ ମାନିବାର ପର୍ଯ୍ୟାପ୍ତ କାରଣ ଅଛି ଏବଂ ପ୍ରମାଣ ବି ଅଛି। ତା ଭିତରେ କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ହତ୍ୟାକୁ ହୃଦଘାତର ରୂପ ଦେଲା କିଏ? ଯୋଉ ଡାକ୍ତର ଏକଥା କହିଲେ, ସେ ଡାକ୍ତର କିଏ? ତାଙ୍କ ଉପରେ ଆକ୍ସନ?